ଜୟ ଜଗନ୍ନାଥ। ସମସ୍ତଙ୍କୁ ଯୋଗ ଶିକ୍ଷୟିତ୍ରୀ ମନସ୍ୱିନୀର ପ୍ରଣାମ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କ ପାଇଁ ବିଶେଷ ରୂପେ ଚିନ୍ତିତ, କାହିଁକିନା ସେମାନଙ୍କର ପିଲାମାନଙ୍କର ଉଚ୍ଚତାର ଅଭିବୃଦ୍ଧି ହୋଇପାରୁନାହିଁ। ଆମେ ଯୋଗ ମାଧ୍ୟମରେ ପିଲାମାନଙ୍କର କିପରି ଉଚ୍ଚତାର ଅଭିବୃଦ୍ଧି ହେବା ସହିତ ସେମାନଙ୍କର ଶାରୀରିକ ଗଠନରେ ଉଦ୍ଦିଷ୍ଟ ହୋଇପାରିବ ଯେଉଁ ଆସନ, ତାହା ମୁଁ ଏକ କରି ଦେଖାଇବି, ଯାହାକୁ ଆମେ ତାଡ଼ାସନ କହିଥାଉ। ବର୍ତ୍ତମାନ କରିବା ତାଡ଼ାସନ। ପ୍ରଥମେ ଶୁଣି ନିଅନ୍ତୁ କେଉଁମାନେ ଏହି ଆସନ କରିବେ ନାହିଁ। ଅବାଳ, ବୃଦ୍ଧ, ବନିତା ସମସ୍ତେ ଏହି ଆସନଟିକୁ କରିପାରିବେ। ବୟସ୍କ ଲୋକମାନେ ମଧ୍ୟ ମୂଳରୁ ଆରମ୍ଭରୁ ଏହି ଆସନଟିକୁ ଅଭ୍ୟାସ କରିବା ଦ୍ୱାରା ସେମାନଙ୍କର ବାର୍ଦ୍ଧକ୍ୟଜନିତ ଯେଉଁ ହାତ ଗୋଡ଼ ଥରେ, ସେଇଟା ହେବ ନାହିଁ। କିନ୍ତୁ ଯେଉଁମାନେ ଅତ୍ୟଧିକ ମୋଟାପା ବ୍ୟକ୍ତି, ଏହି ଆସନକୁ ଯଦି ନିଜର ସାମର୍ଥ୍ୟ ଅନୁସାରେ କରିବାକୁ ଚେଷ୍ଟା କରନ୍ତି, କରିପାରିବେ। କିନ୍ତୁ ଯଦି ସେମାନେ ଅସମର୍ଥ, ତେବେ କରିବାକୁ ଚେଷ୍ଟା କରିବେ ନାହିଁ। ସେମାନେ ଶୋଇକରି କରିପାରିବେ। ବର୍ତ୍ତମାନ ଯେଉଁମାନଙ୍କର ଆଣ୍ଠୁ ଗଣ୍ଠିରେ ତୀବ୍ର ଯନ୍ତ୍ରଣା ଅନୁଭବ କରୁଥିବେ, ସେମାନେ ମଧ୍ୟ ସେମାନଙ୍କର ସୁବିଧା ମୁତାବକ କରିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ମୁଁ ଏହାର ପ୍ରଣାଳୀ ବତେଇ ଦେଉଛି। ବର୍ତ୍ତମାନ ଦୁଇ ପାଦ ମଧ୍ୟରେ 2-3 ଇଞ୍ଚର ବ୍ୟବଧାନ ରଖିଦିଅନ୍ତୁ, ଯାହାଫଳରେ ଆମର ଶାରୀରିକ ଭାରସାମ୍ୟ ସନ୍ତୁଳନ ହୋଇପାରିବ। ଦୁଇ ହାତର ଆଙ୍ଗୁଠି ଗୁଡ଼ିକ ପରସ୍ପର ମଧ୍ୟରେ ଛନ୍ଦି ଦିଅନ୍ତୁ ଏଇଭଳି ଭାବେ, ତାକୁ ଓଲଟେଇ ଦିଅନ୍ତୁ। ଏବେ ସେଇ ଛନ୍ଦା ଆଙ୍ଗୁଠି ଗୁଡ଼ିକୁ ମୁଣ୍ଡ ଉପରେ ରଖନ୍ତୁ ଏଇଭଳି ଭାବେ। ବର୍ତ୍ତମାନ ନିଶ୍ୱାସ ଭରି ଧୀରେ ଧୀରେ ଆମ ହାତକୁ ଉପରକୁ ଆକାଶ ଆଡ଼କୁ ଟାଣିବା। ଯଥା ସମ୍ଭବ ଟାଣିକି ରଖନ୍ତୁ। ଆଖିକୁ ସାମ୍ନାରେ ଏକ ବିନ୍ଦୁ ଉପରେ ସ୍ଥିତ କରନ୍ତୁ ଏବଂ ଶ୍ୱାସ ରୋକି ଦୁଇ ପଞ୍ଝା ଉପରେ ଛିଡ଼ା ହୋଇଯାଆନ୍ତୁ। ଯଥା ସମ୍ଭବ ରହିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଯେକୌଣସି ସ୍ଥିତିରେ ରହିବାକୁ ହିଁ ଆସନ କୁହାଯାଏ। ଏବେ ଧୀରେ ଧୀରେ ନିଶ୍ୱାସ ବାହାର କରି ମଥା ଉପରେ ହାତକୁ ରଖନ୍ତୁ। ଆଉ ଥରେ ଏ ଅଭ୍ୟାସ କରିବା। ନିଶ୍ୱାସ ଭରି ଆପଣଙ୍କ ହାତ ଦୁଇକୁ ଉପରକୁ ଉଠେଇ ଦିଅନ୍ତୁ, ଶକ୍ତି ମୁତାବକ ଉପରକୁ ଟାଣନ୍ତୁ। ଏବେ ଦୁଇ ପଞ୍ଜା ଉପରେ ଛିଡ଼ା ହୋଇଯାଆନ୍ତୁ, ସାମ୍ନାରେ ଏକ ବିନ୍ଦୁ ପ୍ରତି ଆପଣଙ୍କର ଦୃଷ୍ଟିକୁ କେନ୍ଦ୍ରୀଭୂତ କରି। ସାମ୍ନାରେ କୌଣସି ଏକ ବିନ୍ଦୁ ଉପରେ ଆପଣଙ୍କ ଦୃଷ୍ଟିଶକ୍ତିକୁ କେନ୍ଦ୍ରୀଭୂତ କରିବା ଦ୍ୱାରା ଆପଣଙ୍କ ଶରୀରର ଭାରସାମ୍ୟ ସନ୍ତୁଳିତ ରହିଥାଏ। ନିଶ୍ୱାସ ବାହାର କରି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ଆଉ ଥରେ ଏ ଅଭ୍ୟାସଟିକୁ କରିବା। ନିଶ୍ୱାସ ଭରିକି ଉପରକୁ ଟାଣି ନିଅନ୍ତୁ, ଯଥାସମ୍ଭବ ଦୁଇ ପଞ୍ଝା ଉପରେ ଛିଡ଼ା ହୋଇଯାଆନ୍ତୁ। ତାପରେ ନିଶ୍ୱାସ ବାହାର କରି ଧୀରେ ଧୀରେ ମୁଣ୍ଡ ଉପରେ ହାତ ରଖନ୍ତୁ। ଦୁଇ ହାତକୁ ଏବେ ଅଲଗା କରିଦିଅନ୍ତୁ। ଶରୀରର ବାଁ ପଟେ ଡାହାଣ ପଟେ ଧୀରେ ଧୀରେ ଟାଣି କରି ନିଜ ଶରୀର ପାଖକୁ ନେଇ ଆସନ୍ତୁ। ଏବେ ବିଶ୍ରାମ। ଦୁଇ ଗୋଡ଼ ମଧ୍ୟରେ ଅଧିକା ବ୍ୟବଧାନ ରଖିଦିଅନ୍ତୁ। ଦୁଇ ହାତ ଦୁଇକୁ ପଛପଟୁ ଛନ୍ଦି କରି ଛିଡ଼ା ହୋଇଯାଆନ୍ତୁ। ଏହି ତାଡ଼ାସନ ନିତ୍ୟ ନିୟମିତ ଭାବେ ଅଭ୍ୟାସ କରିବା ଦ୍ୱାରା ପିଲାମାନଙ୍କର ଶାରୀରିକ ଅଭିବୃଦ୍ଧି ଘଟିବା ସହିତ ସେମାନଙ୍କର ଉଚ୍ଚତା ମଧ୍ୟ ବୃଦ୍ଧି ପାଇଥାଏ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ପ୍ରୌଢ଼ ଅବସ୍ଥାରେ ପହଞ୍ଚନ୍ତି, ହାତ ଗୋଡ଼ ଥରିବା ସମସ୍ୟା ଦେଖାଦିଏ ନାହିଁ। କେବଳ ପିଲାମାନେ କାହିଁକି, ବୟସ୍କ ବ୍ୟକ୍ତିମାନେ ମଧ୍ୟ, ମହିଳାମାନେ ମଧ୍ୟ ସମସ୍ତେ ତାଡ଼ାସନ କରିବା ଦ୍ୱାରା ସେମାନଙ୍କର ଶରୀରରେ ଏହା ଏକ ଟ୍ରାକ୍ସନ୍ ରୂପେ କାର୍ଯ୍ୟ କରିଥାଏ। ଶରୀରରେ ରକ୍ତ ଭ୍ରମଣ କାର୍ଯ୍ୟ ସୁଚାରୁ ରୂପେ ହୋଇଥାଏ।
ଦୁଇଟି ଯାକ ଗୋଡ଼ ବଳିଷ୍ଠ ହୋଇଥାଏ, ବାହୁ ମଧ୍ୟ ବଳିଷ୍ଠ ହୋଇଥାଏ, ସମଗ୍ର ଶରୀର ସୁନ୍ଦର ଓ ସୁଢଳ ହୋଇଥାଏ। ଧନ୍ୟବାଦ।